ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚିଗଲି ପୁରୀରେ ରଥଯାତ୍ରା ଦେଖିବା ପାଇଁ। ଏବେ ମୁଁ ଯାଉଛି ବଡ଼ଦାଣ୍ଡକୁ, ଆଉ ସେଠି ଟିକେ ଜଗାକୁ ଦର୍ଶନ କରିବା।
ମୁଁ ରଥଯାତ୍ରା ଦେଖିବାକୁ ଆସିଥିଲି, କିନ୍ତୁ ଏଠି ଆସି ଫସିଗଲି।
ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍ ଆମେ ଜାଣିବା କି AI monkey ଭିଡ଼ିଓ କେମିତି ଜେନେରେଟ୍ କରାଯାଏ। ତ ଆପଣମାନେ ଦେଖିଥିବେ ଏଇଭଳିଆ ଭିଡ଼ିଓ ଗୁଡ଼ାକ, ଯେଉଁ ଆପଣମାନେ ଦେଖିଲେ ଯେଉଁ ପାଷ୍ଟରେ ଯେଉଁ ଏଇଭଳିଆ ଭିଡ଼ିଓ ଗୁଡ଼ାକ, ଏଇ ଭିଡ଼ିଓ ଆମେ AI ଦ୍ୱାରା ଜେନେରେଟ୍ କରାଯାଏ। ତ କେମିତି ଜେନେରେଟ୍ କରାଯାଏ ଏବଂ କେମିତି କରିବା ଏବଂ କେମିତି ଆମେ ଭିଡ଼ିଓକୁ ଜେନେରେଟ୍ କରିକି ଆମେ ଭଏସ୍ ଓଭର ମଧ୍ୟ କରିବା, ନିଜ ଭଏସ୍ ଓଭର କରିକି ଆମେ କେମିତି ଅପଲୋଡ଼ କରିବା, ତାହେଲେ ମନିଟାଇଜେସନ୍ ହେବ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଭଲ ବିଚାର। ଏଇରେ ଏଇ ଯେଉଁ ମଙ୍କି ଭିଡ଼ିଓ ଯେଉଁ ବ୍ଲଗିଂ କରି କରି ବୁଲୁଛି, ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲେ। ତ ଆମେ ୟାକୁ ଆମେ ଫାଇଦାକୁ ଉଠେଇକି ଆମେ AI ଭିଡ଼ିଓ ଜେନେରେଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିକି ପଇସା ବି ଇନକମ୍ କରିପାରିବା। ତ କେମିତି କରାଯାଏ ଗାଇସ୍, ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ସେଇଥିପାଇଁ ଆମେ ଚାଲିଯିବା କ୍ରୋମ୍ ବ୍ରାଉଜରକୁ। ଏଇଠି ଆମେ ChatGPT search କରିବା, ChatGPT। ତ ଏଇ ଯେଉଁ ଫାଷ୍ଟ ୱେବସାଇଟ୍ ଆସିଛି, ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇଠି ଏଇଟା ମୁଁ ଯେଉଁଟା ମୁଁ ଲେଖିଛି, ସେଇଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପେଷ୍ଟ କରିଦେବି। ଆପଣ ୟା ଦ୍ୱାରା ଜାଣିପାରିବେ କି କେମିତି କରାଯାଏ। ତ ଏଇଠି ମୁଁ ଲେଖିଛି କି ଏମିତି ଗୋଟେ ମଙ୍କି, ମାନେ ଏମିତି ଗୋଟେ ମାଙ୍କଡ଼, ରିଏଲ୍ ମଣିଷ ଭଳିଆ ଦେଖାଯାଉଥିବା ମାଙ୍କଡ଼ଟି ବନେଇକି ଦିଅ, ଯାହାକି ପ୍ରମ୍ପ୍ଟ। ତ ମୁଁ ଏଇଠି ପେଷ୍ଟ କରିଦେଲି। ତ ଇଏ ଆମକୁ ପ୍ରମ୍ପ୍ଟ ବନେଇକି ଦେଇଦେବ, ଯାହାକି ଦେଖିପାରୁଛନ୍ତି ଏଇଟା ହେଲା ଆମ ପ୍ରମ୍ପ୍ଟ, ଏଇଟା ହେଲା ଆମ ପ୍ରମ୍ପ୍ଟ। ତ ୟାକୁ ଆମେ କପି କରିନେବା, ଏମିତି ଟଚ୍ କରିକି କପି କରିନେବା। କପି କଲା ପରେ ଏଇଠି ଆମେ ପୁଣି ଆଉ ଗୋଟେ ୱେବସାଇଟ୍କୁ ଯିବା, ସେଇଟା ହେଲା ମାଇକ୍ରୋସଫ୍ଟ AI। ଏଇଠି ଦେଖିପାରୁଛନ୍ତି ମାଇକ୍ରୋସଫ୍ଟ AI। ତ ଏ ମାଇକ୍ରୋସଫ୍ଟ AIରେ ଯିବା। ତାପରେ ଏଇଠି ଗଲା ପରେ ଏଇ ସାଇଜ୍ଟା ଆମେ ସିଲେକ୍ଟ କରିବା। ଏଇଠି ସାଇଜ୍ ଅଛି। ଏଇଠି ଆମେ ଯଦି ସର୍ଟ ଭିଡ଼ିଓ ପାଇଁ କରିବା, ତାହେଲେ ଏଇଟା ସିଲେକ୍ଟ କରିବା। ଯଦି ଲଙ୍ଗ୍ ଭିଡ଼ିଓ ପାଇଁ ହେଲେ ଏଇଟା ସିଲେକ୍ଟ କରିବା। ତ ଆମେ ଲଙ୍ଗ୍ ଭିଡ଼ିଓ ପାଇଁ ଦରକାର, ଏଇଟା ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଏଇଠି ଆମେ ୟାକୁ ପେଷ୍ଟ କରିଦେବା। ପେଷ୍ଟ କରିକି ଜେନେରେଟ୍ କରିଦେବା। ଜେନେରେଟ୍ କଲା ପରେ କିଛି ସମୟ ପରେ ବନ୍ଧୁମାନେ, ଏଇଠି ମଙ୍କିର ଯେଉଁ ଆମେ ଯେଉଁ ପ୍ରମ୍ପ୍ଟ ବନେଇକି ଦେଇଥିଲା, ସେ ପ୍ରମ୍ପ୍ଟକୁ ଏଇଠି ଆମେ ଇମେଜ୍ ବନେଇକି ଦେବ। ତ ସେତିକି ଭିତରେ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏଇ ଯେଉଁ ପ୍ରମ୍ପ୍ଟ ବନେଇଲା ଭିତରେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ୟାକୁ ଆମେ ଜେନେରେଟ୍ ହେବା ପାଇଁ ଦେବା। ତ ଦେଖିପାରୁଛନ୍ତି ଜେନେରେଟ୍ ହେଇଯାଇଛି। ଏଇଠି ଆମର ମୋତେ ଏଇଟା ଭଲ ଲାଗୁଛି, ତ ଏଇଟା ମୁଁ ଡାଉନଲୋଡ଼୍ କରିନେବି। ତ ଡାଉନଲୋଡ଼୍ କରିବା ପାଇଁ ସେ ଇମେଜ୍ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇ ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇଠି ଡାଉନଲୋଡ଼୍ ଜାଗାରେ ମାରି ଦେଇକି ଆମେ ଡାଉନଲୋଡ଼୍ କରିନେବା। ତ ଡାଉନଲୋଡ଼୍ କଲା ପରେ ଗାଇସ୍, ଆମେ ୟାକୁ ଭିଡ଼ିଓରେ କେମିତି କନଭର୍ଟ କରିବା? ଭିଡ଼ିଓରେ କନଭର୍ଟ କରିବା ପାଇଁ ଆମେ ଆଉ ଥରେ ChatGPTକୁ ଚାଲିଯିବା। ChatGPTକୁ ଗଲା ପରେ ଆମେ ଆଉ ଗୋଟେ ପ୍ରମ୍ପ୍ଟକୁ ଲେଖିବା କି ସେ ପ୍ରମ୍ପ୍ଟ ଏଇଠି ଲେଖିଛି। ମୁଁ ଅଲରେଡ଼ି ୟାକୁ ଲେଖିକି ରଖିଥିଲି, ସେଇଥିପାଇଁ ମୁଁ ଦରକାର ପଡ଼େନି। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ୟାକୁ ଚେଞ୍ଜେସ୍ କରିପାରିବେ ନିଜ ନିଜ ଇଚ୍ଛାରେ। ତ ଏଇଠି ପ୍ରମ୍ପ୍ଟ ମୁଁ ଲେଖିଛି, अब मुझे इस फोटो का एक रियल वीडियो में कन्वर्ट करके दो, ମାନେ ଷ୍ଟୋରି ବନେଇକି ଦିଅ। ତ ଆମେ ୟାକୁ କରିକି ଦେବ ଗୋଟେ, କେମିତି ସେ ଅଭିନୟ କରିବ ସେଇ ବିଷୟରେ ଏଇଠି ଦେଇଛି। ତ ଆମେ ୟାକୁ କପି କରିନେବା। କପି କଲା ପରେ ୟାକୁ ଆମେ କପି କରିନେବା। କପି କଲା ପରେ ଆମେ ଆଉ ଗୋଟେ ୱେବସାଇଟ୍କୁ ଚାଲିଯିବା। ପ୍ଲସ୍କୁ ଟଚ୍ କରିକି ରନୱେ AI। ତ ଏଇ ଯେଉଁ ଫାଷ୍ଟ ୱେବସାଇଟ୍ ଆସିଛି, ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇ ଯେଉଁ ପ୍ଲସ୍ ଆଇକନ୍ ଦିଶୁଛି, ଆପଣ ୟାକୁ ଗୁଗୁଲରେ ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କଲା ପରେ ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି, ଏଇ ପ୍ଲସ୍ ଆଇକନ୍ରେ ଟଚ୍ କରିବା। ଗୁଗୁଲରେ ଟଚ୍ କରିକି ଆମେ ସାଇନ୍ ଅପ୍ କରିନେବା। ପ୍ରଥମେ ଗୁଗୁଲ ସହିତ ସାଇନ୍ ଅପ୍ କରିଦେବା। ତ ମୋର ସାଇନ୍ ଅପ୍ ହେଇଯାଇଛି ଗାଇସ୍, ମୁଁ ଅଲରେଡ଼ି ସାଇନ୍ ଅପ୍ କରିକି ରଖିଥିଲି। ତ ଏଇଠି ପ୍ଲସ୍ ଆଇକନ୍ରେ ଟଚ୍ କରିକି ଆମେ ଯେଉଁ ଇମେଜ୍ଟା ନେଇଥିଲେ, ଇମେଜ୍ଟା ଆମେ ଅପଲୋଡ଼ କରିଦେବା। ଅପଲୋଡ଼ କଲା ପରେ ଯେଉଁ ପ୍ରମ୍ପ୍ଟ ଆମେ ଆଣିଥିଲେ, କପି କରିଥିଲେ ସେଇଠି, ସେଇ ପ୍ରମ୍ପ୍ଟକୁ ଆମେ ଏଇଠି ଦେଇଦେବା। ତାହେଲେ ଆମେ ଯେମିତି ଲେଖିଛେ, ଏଇ ପ୍ରମ୍ପ୍ଟର ଅଭିନୟ କରିବ ଏଇ ଇଏ ଇମେଜଟି। ତ ଏଇଠି ଜେନେରେଟ୍ ଜାଗାରେ ଟଚ୍ କରିନେବା। ତୀର ଜାଗାରେ ଟଚ୍ କଲା ପରେ ଦେଖିପାରୁଛନ୍ତି, ଆମର ଯେଉଁ ଭିଡ଼ିଓଟା ଜେନେରେଟ୍ ହେବ। ଏଠି ଦେଖିପାରୁଛନ୍ତି, ଆମର ଯେଉଁ ଭିଡ଼ିଓଟା ଜେନେରେଟ୍ ହେବା ପାଇଁ ରେଡ଼ି। ତ ଏବେ ବର୍ତ୍ତମାନ ଚାଲୁଛି ସେକେଣ୍ଡ। ତ ଆମର ଏଇଟା 5 ସେକେଣ୍ଡର ହେବ। ଯଦି ଆପଣ 10 ସେକେଣ୍ଡର ଚାହୁଁଛନ୍ତି, 10 ସେକେଣ୍ଡ କରିପାରିବେ, କିନ୍ତୁ ତାଠୁ ଅଧିକ କରିପାରିବେନି। ମିନିମମ୍ 10 ସେକେଣ୍ଡରୁ କମ୍ କରିପାରିବେ। ତ ଏଇଭଳିଆ 75 ହେଲା। ତାପରେ ଆପଣଙ୍କର ଏବେ ଆମର ଯେଉଁ ଭିଡ଼ିଓଟା ଦେଖନ୍ତୁ, କେମିତି ବହୁତ ସୁନ୍ଦର ଭାବରେ ଜେନେରେଟ୍ ହେଇକି ଆସିବ, ଯାହାକି ଭିଡ଼ିଓ। ତ ଦେଖିପାରୁଛନ୍ତି, ଆମେ ପ୍ଲେ କରିକି ଦେଖିନେବା। ତ ଦେଖିପାରୁଛନ୍ତି, ତାର ଅଭିନୟ କେମିତି କୁପଟେ ମୁହଁ କରୁଛି, କ'ଣ କରୁଛି, ଦେଖିପାରୁଛନ୍ତି, ଗାଡ଼ି ଚାଲୁଛି। ତ ଏଇଭଳିଆ ଗାଇସ୍, ଆମେ ଡାଉନଲୋଡ଼ କେମିତି କରିବା? ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଦେଖାଯାଉଛି, ଏଇଠି ଟଚ୍ କରିବା। ଏଇଠି ଟଚ୍ କଲା ପରେ ଆପଣମାନେ କେଉଁଥିରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି? ମୁଁ ଏଇଥିରେ ଡାଉନଲୋଡ଼ କରିବାକୁ ଚାହୁଁଛି। ତ ଏଇଥିରେ ଟଚ୍ କରିକି ଡାଉନଲୋଡ଼ ଅପସନ୍ରେ ସେଭ୍ ଜାଗାରେ ମୁଁ ଟଚ୍ କରିଦେଲି। ତ ମୋର ଡାଉନଲୋଡ଼ ହେଇଯିବ ଗାଇସ୍। ତ ଦେଖିପାରୁଛନ୍ତି, ଏଇଠି ଆମର ଭିଡ଼ିଓକୁ ପଳେଇ ଆସିଲା ଡାଉନଲୋଡ଼ ଭିଡ଼ିଓ। ତ ଏଇଭଳିଆ ଗାଇସ୍, ଆପଣମାନେ ମଧ୍ୟ ଜେନେରେଟ୍ କରିକି ଏଡ଼ିଟିଂ ମଧ୍ୟ କରିପାରିବେ, ଆପଣଙ୍କ ଉପରେ ରହିଲା। ଯଦି ଆପଣ ଏଡ଼ିଟିଂ ଜାଣିନାହାନ୍ତି, ତାହେଲେ ଏଡ଼ିଟିଂ କେମିତି କରାଯାଏ, ମୁଁ ଡେମୋ ପାଇଁ ଆପଣଙ୍କୁ ଦେଖେଇଦେବି ଏଡ଼ିଟିଂ କେମିତି କରାଯାଏ। ମୁଁ ପ୍ରାୟ କାଇନ୍ ମାଷ୍ଟରରେ ହିଁ କରେ। ତ ଏଇଟା ଆମର ୱାଟର ମାର୍କ କାଇନ୍ ମାଷ୍ଟର। ତ ଆପଣ ଯଦି ୱାଟର ମାର୍କ କାଇନ୍ ମାଷ୍ଟର ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏଇଠି ପ୍ଲସ୍ ଆଇକନ୍ ଟଚ୍ କରିବେ। ତାପରେ ଏଇଠି କ୍ରିଏଟ୍ ଜାଗାରେ ଟଚ୍ କରିବେ, ସାଇଜ୍ ସିଲେକ୍ଟ କରିକି। ତାପରେ ଏଇଠି ଆମର ଭିଡ଼ିଓକୁ ପଳେଇ ଆସିଛି। ତ ଏଇ ଭିଡ଼ିଓ ଆମେ ଇମ୍ପୋର୍ଟ କରିନେବା। ଦେଖିପାରୁଛନ୍ତି, ଏ ଭିଡ଼ିଓ ମୁଁ ଇମ୍ପୋର୍ଟ କରିନେଲି। ଦୁଇଟା ଡେମୋ ପାଇଁ ଦୁଇଟା ଡେମୋ ଇମ୍ପୋର୍ଟ କରିନେଲି। ଇମ୍ପୋର୍ଟ କଲା ପରେ ଆମେ ୟାକୁ ଆମେ ଶୁହେଇଦେବା। ତାପରେ ଆମେ ଏଇଠି ଯେଉଁ ଯେଉଁ କାର୍ଯ୍ୟ କରୁଛି, କେଉଁଥିରେ ଯାଉଛି, ଆମେ ତାକୁ ଆମେ ଦର୍ଶାଇବା। ଏଇଠି ଆମେ ଏଇଠି ଯେଉଁ ମାଉଣ୍ଟ ଚିହ୍ନ ଦିଶୁଛି, ଏଇଠି ଟଚ୍ କରିବା। ଟଚ୍ କଲା ପରେ, ହ୍ୟାଲୋ ଗାଇସ୍, ମୁଁ ଏବେ ଯାଉଛି ପ୍ରୟାଗରାଜ। ତ ମୁଁ ମନ୍ଦିର ଦେଖିବା ପାଇଁ ଯାଉଛି। ମୋ ସହିତ ଆଉ ପ୍ରାୟ ଲୋକ ବସିଛନ୍ତି ବସ୍ରେ। ତ ଆମେ ଏଇଟା ଶୁଣି ନେବା। ହ୍ୟାଲୋ ଗାଇସ୍, ମୁଁ ଏବେ ଯାଉଛି ପ୍ରୟାଗରାଜ। ତ ମୁଁ ମନ୍ଦିର ଦେଖିବା ପାଇଁ ଯାଉଛି। ମୋ ସହିତ ଆଉ ପ୍ରାୟ ଲୋକ ବସିଛନ୍ତି ବସ୍ରେ। ତ ଆମେ ୟାକୁ ଦେଲା ପରେ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟା ଆମେ ଏଡ଼୍ କରିଦେବା, ଯାହାଫଳରେ ସୁନ୍ଦର ଲାଗିବ। ତ ମୁଁ ୟାକୁ ଡେମୋ ପାଇଁ ମୁଁ ୟାକୁ ଏଡ଼୍ କରିଦେଲି। ତ ୟାର କାପାସିଟି କମେଇଦେବା, ଯେମିତିକି ମୁଁ ୟାର କାପାସିଟି କମେଇଦେବା। ମୁଁ ଯାହାହେଲେ ମଧ୍ୟ 30 ରଖିଦେବି। ତାପରେ ଆମେ ୟାକୁ ଶୁଣିନେବା।
ହ୍ୟାଲୋ ଗାଇସ୍, ମୁଁ ଏବେ ଯାଉଛି ପ୍ରୟାଗରାଜ। ତ ମୁଁ ମନ୍ଦିର ଦେଖିବା ପାଇଁ ଯାଉଛି। ମୋ ସହିତ ଆଉ ପ୍ରାୟ ଲୋକ ବସିଛନ୍ତି ବସ୍ରେ।
ତ ଏଇଭଳିଆ ଗାଇସ୍, ଆଉ ୟାକୁ ଆମେ ଏକ୍ସପୋର୍ଟ କେମିତି କରିବା? ଏକ୍ସପୋର୍ଟ କରିବା ପାଇଁ ଏଇଠି ଯେଉଁ ତୀର ଚିହ୍ନ ଦିଶୁଛି ଲାଷ୍ଟରେ, ଏଇ ତୀର ଚିହ୍ନରେ ଟଚ୍ କରିବେ। ତାପରେ ୟାର ସାଇଜ୍ ସିଲେକ୍ଟ କରିବେ। ତାପରେ ଏଇଠି ଟଚ୍ କରିକି ଏକ୍ସପୋର୍ଟ କରିନେବେ। ତ ଆମର ଭିଡ଼ିଓ ରେଡ଼ି ହେଇଗଲା। ତ ୟାକୁ ଆପଣମାନେ ଯେଉଁଥିରେ ଚାହିଁଲେ ସେଇଥିରେ ଅପଲୋଡ଼ କରିପାରିବେ। ତ ଗାଇସ୍, ଆପଣମାନେ ଦେଖିଲେ କି କେମିତି ଏଆଇ ଭିଡ଼ିଓକୁ ଜେନେରେଟ୍ କରାଯାଏ, କେମିତି ଭଏସ୍ ଓଭର କରାଯାଏ, କେମିତି କେଉଁଠୁରୁ କେଉଁଠି ଯାଇକି ଆମେ ଏଇଟା ଜେନେରେଟ୍ କରାଯାଏ, ଆପଣମାନେ ପୁରା ପ୍ରୋସେସ୍ ବତେଇଲି। ଆପଣ ଜାଣିଲେ, ଶିଖିଲେ, ଆପଣ ନିଶ୍ଚୟ କରନ୍ତୁ ଏବଂ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ଆପଣ ଭାଇରାଲ ହେବେ। ନିଜ ଭାଷାରେ କରନ୍ତୁ। ଆପଣ ଯଦି ସୌରା, ସୌରାରେ କରନ୍ତୁ, ଓଡ଼ିଆ, ଓଡ଼ିଆରେ କରନ୍ତୁ, କିନ୍ତୁ ବେଟର୍ ହେବ ଓଡ଼ିଆରେ କରନ୍ତୁ, କାହିଁକିନା ଓଡ଼ିଆରେ ବହୁତ କମ୍ ଲୋକ କରନ୍ତି। ସେଇଥିପାଇଁ ଆପଣମାନେ ଓଡ଼ିଆରେ କରନ୍ତୁ, ବହୁତ ବେଟର୍ ରହିବ। ତ ହେଇଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।